ଆମର 19 ତାରିଖ ଦିନ ସାରୁଜୋବା ଗାଁର ଗୋଟେ ରିପୋର୍ଟ ଆସିଲା, ଧନଞ୍ଜୟ ଗାଧୁଆ ବୋଲି ଜଣେ ଲୋକ, ତାର ବଡ଼ ଭାଇ ନାଁ ହେଉଛି ଲେରି ଗାଧୁଆ, ସେ 18 ତାରିଖ ଦିନ ରାତି ଗୋଟେ ସାଢ଼େ ଗୋଟେ, ସରି, 11ଟା, 10:30, 11ଟା ଭିତରେ ତାଙ୍କ ସହିତ ତାସ ଖେଳୁଥିଲେ। ତାସ ଖେଳିଲା ଭିତରେ ତାଙ୍କ ତାଙ୍କ ଭିତରେ ହାରିଗଲା ପରେ ତାଙ୍କ ତାଙ୍କ ଭିତରେ ବହୁତ ଯୁକ୍ତିତର୍କ ହେଲା ଏବଂ ସେମାନେ ଆର୍ଗୁମେଣ୍ଟ ତାଙ୍କ ତାଙ୍କ ଭିତରେ ହେଲେ। ଏହି ସମୟରେ ଲେରି ଗାଧୁଆ, ବାପା ନାଁ ହେଉଛି ଲେଟ୍ ଗୋପୀ ଗାଧୁଆ, ସେ ରାଗି ଯାଇ ଏକ ଟାଙ୍ଗିଆ ଆଣି ତା ଘରୁ ଯାଇ ଗୋଟେ ଟାଙ୍ଗିଆ ଆଣି ଆମ ଲେରି ଗାଧୁଆ, ବାପା ନାଁ ମାଧବ ଗାଧୁଆ, ଯିଏ ତାର ମାମୁଁ ହିସାବରେ ହେବ, ତାକୁ ହାଣିବା ପାଇଁ ଯାଇଥିଲା ତା ଘର ପାଖକୁ। ସେହି ସମୟରେ ଲେରି ଗାଧୁଆ, ବାପା ନାଁ ମାଧବ ଗାଧୁଆ, ତା ମାମୁଁ ଯିଏ, ତାର ସ୍ତ୍ରୀ ଡିସିଜ୍ର ମାଇଁ ହେବ, ସେ ଲେରି ଗାଧୁଆ ଯେଉଁ ଆଣିଥିବା ଟାଙ୍ଗିଟାକୁ ତାକୁ ଛଡ଼େଇକି ସେ ତଳେ ପକାଇଦେଲା। ପକାଇଦେଲା ସମୟରେ, ଏହି ସମୟରେ ଯେତେବେଳେ ସେ ଲେରି ଗାଧୁଆ କ'ଣ କଲା ନା, ଆଉ ଗୋଟେ ଠେଙ୍ଗାଟେ ଉଠେଇକି ତା ମାମୁଁ ଯିଏ ଲେରି ଗାଧୁଆ ଅଛି, ବାପା ନାଁ ମାଧବ ଗାଧୁଆ, ତାକୁ ଆସଲ୍ଟ କଲା। ସେହି ସମୟରେ ଆକ୍ୟୁଜ୍ ଲେରି ଗାଧୁଆ, ବାପା ନାଁ ମାଧବ ଗାଧୁଆ, ସେ ଟାଙ୍ଗିଆଟାକୁ ଉଠେଇ ତାର ଭଣଜା ଲେରି ଗାଧୁଆ, ବାପା ନାଁ ଲେଟ୍ ଗୋପୀ ଗାଧୁଆକୁ ବାଁ ସାଇଡ଼୍ ପେଟରେ ଗୋଟେ ଚୋଟ ପକାଇଲା, ଯେଉଁଥିରେ ସେ ସେଥିରେ ପଡ଼ିକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ତଳେ ପଡ଼ିଗଲା। ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଗାଁ ଲୋକମାନେ ମିଶିକି ନେବା ପାଇଁ ସବୁ ପ୍ରସ୍ତୁତ ହେଉଥିଲା ବେଳେ କିଛି ସମୟ ପରେ ଲେରି ଗାଧୁଆ ସେଇଥିରେ ମୃତ୍ୟୁବରଣ କଲା ଏବଂ ତାକୁ ନେଇ ତାଙ୍କ ଘର ଭିତରେ ଡେଡ଼୍ ବଡ଼ିଟା ରଖିଥିଲେ। ଆଉ ଆମର ସାଇଣ୍ଟିଫିକ୍ ଟିମ୍, ପୋଲିସ ଟିମ୍ ଆଉ ମୁଁ ସେ କେସ୍ ନିଜେ ଆଇଓ ଅଛି, ଯାଇ ତଦନ୍ତ କରି ଆକ୍ୟୁଜକୁ ଆଜି ଆମେ ଗିରଫ କରିଛୁ ଆଉ କୋର୍ଟ ଚାଲାଣ କରିବୁ। ଆଉ ଏଇ କ୍ଷେତ୍ରରେ ଆମର ତାର ୱିପନ୍ ଅଫେନ୍ସ ଯେଉଁ ଟାଙ୍ଗିଟା ମଧ୍ୟ ସିଜ୍ ହେଇଛି ସ୍ପଟ୍ରୁ, ସାଇଣ୍ଟିଫିକ୍ ଟିମ୍ ସିଜ୍ କରିଛନ୍ତି। ସେଇଟା ଏକ୍ଜିବିଟ୍ ଯିବ, ଆମର ଏଫଏସଏଲ୍ ଯିବ ଏ ଆମର ଓପିନିଅନ୍ ପାଇଁ। ଆଉ ଆକ୍ୟୁଜ୍ ଆଜି ଫରୱାର୍ଡ଼ ହେବ।